ମୁଁ ଏ ଦିବ୍ୟାଙ୍ଗ ମଞ୍ଚରେ ମେମ୍ବର ଅଛି। ମୁଁ ଚାହୁଁଛି ଆମର ଅନ୍ୟ ରାଜ୍ୟ ଅପେକ୍ଷା ଆମର ବହୁତ କମ, ବହୁତ ପରିମାଣରେ କମ୍ ଟଙ୍କା ଦିଆଯାଉଛି, ମାସିକ ମାତ୍ର 500 ଟଙ୍କା ଭତ୍ତା। ଆମ ଅନ୍ୟ ରାଜ୍ୟ, ପଡ଼ୋଶୀ ରାଜ୍ୟ ଆନ୍ଧ୍ର, ତେଲେଙ୍ଗାନା, ଦିଲ୍ଲୀ ଭଳି ରାଜ୍ୟରେ 2500ରୁ 3000 ଟଙ୍କା ଭତ୍ତା ଦିଆଯାଉଛି। ଆମକୁ, ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ସେଇ ପରିମାଣରେ 2500 3000 ଟଙ୍କା ଦିଆଯାଉ। ଆଉ ଆମ ବଜେଟ୍, ଆମ ଡିପାର୍ଟମେଣ୍ଟରେ ଯେଉଁ ବଜେଟ୍ ଅଛି ବଢ଼ାଯାଉ। ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ହରିୟାଣା ଅନେକ ରାଜ୍ୟରେ ଏମିତି ଅଛି, 2500 3000 ଟଙ୍କା ଭତ୍ତା ଦିଆଯାଉଛି। ଚଳିବା ପାଇଁ ଦିବ୍ୟାଙ୍ଗମାନଙ୍କୁ ବହୁତ ଅସୁବିଧା ହେଉଛି, ସେଟା ନ କହିଲେ ଭଲ। ତେଣୁକରି ବଢ଼େଇଲେ ଦିବ୍ୟାଙ୍ଗମାନେ ଭଲରେ ଚଳିବେ। ଆଜିକାଲି ଯେଉଁ ମହଙ୍ଗା, ଯେଉଁ ଦରଦାମ ଆକାଶ ଛୁଆଁ ବଢ଼ିଲାଣି, ତେଲ କିଲୋ ହେଲାଣି 200 250 ଟଙ୍କା, ଆଳୁ କିଲୋ 25 30 ଟଙ୍କା, ପିଆଜ କିଲୋ 30 ଟଙ୍କା, ଡାଲି କିଲୋ 100 150 ଟଙ୍କା।
ନରେନ୍ଦ୍ର କୁମାର ଶତପଥୀ। ମୋର ଦାବି ହେଉଛି ଯେ ଆମେ ଅନ୍ୟ ରାଜ୍ୟକୁ ଦେଖିବାନି, ଆମ ରାଜ୍ୟର ମୁଖିଆ ଯିଏ ତାଙ୍କୁ ଆମେ ପ୍ରଶ୍ନ କରୁଛୁ ଯେ ଆମେ 500 ଟଙ୍କାରେ କିପରି ଭାବରେ ଜୀବନ ଯାପନ କରିବୁ। ତେଣୁ ଆମକୁ କମ୍ ସେ କମ୍, ଆମେ ଏଇ ଯେଉଁ ଦୁଃଖ ଯନ୍ତ୍ରଣାରେ ଅଛୁ, ଆମକୁ କମ୍ ସେ କମ୍ 2000 2500 ଟଙ୍କା ଆମକୁ ଦିଆଯାଉ। ତା ନହେଲେ ତେଲ କିଲୋ 200 ଟଙ୍କା, ପ୍ରତ୍ୟେକ ଦରଦାମ ସବୁ ବୃଦ୍ଧି ହେଇଛି, ଯାହାଫଳରେ ଆମେ 500 700 ଟଙ୍କାରେ ଚଳିବା ବଡ଼ କଷ୍ଟକର ହେଉଛି। ଆମେ ସରକାରଙ୍କୁ ବରାବର ଜଣାଉଛୁ, ଏବେ ବି ଆଜି ଜଣାଉଛୁ, ସେ ଯେହେତୁ ଆମ ଦୁଃଖ ଶୁଣନ୍ତୁ ଏବଂ ଆମ କଥା ବୁଝନ୍ତୁ, ଆମ ଭତ୍ତା ପଇସା ବଢ଼ାନ୍ତୁ। ଏଇଟା ହେଲା ଆମର ମୁଖ୍ୟ ଦାବି। ବାକି ଯେଉଁ ବ୍ୟାଙ୍କକୁ କହୁଛନ୍ତି ବ୍ୟାଙ୍କରେ ଋଣ ଦିଆହେଉଛି, ବ୍ୟାଙ୍କକୁ ଗଲେ ବ୍ୟାଙ୍କ ବାଲା ଦେଉନାହାନ୍ତି, ସେ ମନା କରିଦେଉଛନ୍ତି ନାଇଁ ଋଣ ଦିଆହେବନି, ଯିଏ ତୁମକୁ କହିଛି ତୁମେ ସେଠିକି ଯାଅ। ମୁଁ ତିନିଟା ବ୍ୟାଙ୍କକୁ ଯାଇଛି, ମୋର ଆକାଉଣ୍ଟ ଅଛି, ତିନିଟା ବ୍ୟାଙ୍କକୁ ଗଲି, ସେମାନେ କହିଲେ ଋଣ ଦିଆଯିବନି, ତୁମକୁ ଯିଏ କହିଛି ତୁମେ ସେଇଠିକି ଯା, ସେ ଋଣ ଦେବେ, ଆମ ବ୍ୟାଙ୍କ ଋଣ ଦେବନି, ଏଇଭଳି କଥା। ତେଣୁ ଏଇ ସମସ୍ୟା ଗୁଡ଼ାକ ସମାଧାନ କରିବା ପାଇଁ ଆମେ ସରକାରଙ୍କୁ ସବୁବେଳେ ନିବେଦନ କରୁଛୁ ଏବଂ କହୁଛୁ ଯେ ଯେତେ ଶୀଘ୍ର ପାରେ ଆମ ବ୍ୟବସ୍ଥା କରନ୍ତୁ, ଆମକୁ 2500 ଟଙ୍କା ଭତ୍ତା ଦିଅନ୍ତୁ ଆଉ ଋଣ ଦିଅନ୍ତୁ। ବାକି ଯେଉଁମାନେ ଚାକିରି ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଚାକିରି ଦିଆଯାଉ, ସେମାନେ ଚାକିରି କରନ୍ତୁ। ଏଇଭଳି ସମସ୍ୟା ସମାଧାନ ହେବା ପାଇଁ ସେ ଚେଷ୍ଟା କରନ୍ତୁ। ଆମେ ସରକାରଙ୍କୁ ଏଇ ଦାବି ରଖୁଛୁ।
ମେଡ଼ିକାଲ।